ଗାୟତ୍ରୀ ଚେତନା କେନ୍ଦ୍ର ଯୁଗସାହିତ୍ୟ ବିସ୍ଥାରକେନ୍ଦ୍ରର ଉଦ୍ଘାଟନ ଉତ୍ସବ। ଗାୟତ୍ରୀ ବିହାରସ୍ଥିତ ଗାୟତ୍ରୀ ଚେତନା କେନ୍ଦ୍ରର ପ୍ରାଣ ପ୍ରତିଷ୍ଠା ସମାରୋହ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଅନୁଷ୍ଠିତ କରାଗଲା। ଏହି କେନ୍ଦ୍ରର ମୌଳିକ ଉଦ୍ଦେଶ୍ୟ ହେଲା ଯୁଗ ଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ସ୍ୱରଚିତ 3200 ଗୋଟି ଯୁଗ ଉପଯୋଗୀ ସାହିତ୍ୟ, ବେଦ, ଗୀତା ସମସ୍ତ ଶାସ୍ତ୍ରଗ୍ରନ୍ଥଗୁଡ଼ିକୁ ସମାଜରେ ସଠିକ୍ ଆଧ୍ୟାତ୍ମ ଜ୍ଞାନକୁ ପହଞ୍ଚାଇ ଧରିତ୍ରୀରେ ସ୍ୱର୍ଗର ଅବତରଣ କରାଯିବାର ପରିକଳ୍ପନାକୁ ସାକାର କରିବା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବୟୋଜ୍ୟେଷ୍ଠ ତଥା ବରିଷ୍ଠ ଗାୟତ୍ରୀ ସାଧକ ଶ୍ରୀମାନ ପାଣ୍ଡବ ଜେନା ଓ ଶ୍ରୀମାନ ଭଗବାନ ସାହୁ। ଗଞ୍ଜାମ ଜିଲ୍ଲାର ସମସ୍ତ ଗାୟତ୍ରୀ ପରିଜନ, ଗାୟତ୍ରୀ ବିହାର ନିବାସୀ ସମସ୍ତ ଆଧ୍ୟାତ୍ମ ପ୍ରେମୀ ବନ୍ଧୁଗଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।